Welcome to my class. ଆମେ ଆଜି ପଢ଼ିବା ମାଧ୍ୟମିକ ଜ୍ୟାମିତି। ମାଧ୍ୟମିକ ଜ୍ୟାମିତିରେ ଆମେ କ'ଣ ପଢ଼ିବା? ପରିମିତି, ପରିମିତିର ସାମାନ୍ତରିକ କ୍ଷେତ୍ର। ଏଠାରେ ମୁଁ ତୁମକୁ ବୁଝାଇଦେବି ଯେ ସାମାନ୍ତରିକ କ୍ଷେତ୍ର କିପରି ଚିହ୍ନିବା। ଏଠାରେ ଲେଖାଯାଇଛି ପାଞ୍ଚଟି ତାହାର ଗୁଣ ଗୁଡ଼ାକ। ଏଠି ଲେଖାଯାଇଛି ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ଏଇଟା ଗୋଟେ ABCD ସାମାନ୍ତରିକ ଚିତ୍ର ହେଲା। ABCD ସାମାନ୍ତରିକ ଚିତ୍ରରେ ଏହାର ପରସ୍ପର ବିପରୀତ ବାହୁ ମାନେ ସମ୍ମୁଖୀନ ବାହୁ ବୋଲଛି ନା, ଏଇଟା AB ଆଉ CD ସମ୍ମୁଖୀନ ଅଛି ଆଉ BD ଆଉ AC ସମ୍ମୁଖୀନ, ଏଗୁଡ଼ିକ ପରସ୍ପର ସର୍ବସମ ବୋଲି କୁହାଯାଇଛି। ସେକେଣ୍ଡ କୁହାଯାଇଛି ସମ୍ମୁଖୀନ କୋଣ ମାନେ ପରସ୍ପର ସର୍ବସମ। ସମ୍ମୁଖୀନ କୋଣ ମାନେ BD, ଏଇଟା ହେଲା BC, A ଆଉ D, ଏଇଟା ହେଲା ସମ୍ମୁଖୀନ କୋଣ। କାହିଁକି ନା ଦୁଇଟା ସମ୍ମୁଖୀନ ସାମ୍ନା କରିଛନ୍ତି ଦୁଇଟାକୁ, ଏଇଟା ହେଲା ସମ୍ମୁଖୀନ କୋଣ, ଏ ଦୁଇଟା ମଧ୍ୟ ସମାନ। ଆଉ କହୁଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ଏଇଟା ସାମାନ୍ତରିକ ଚିତ୍ରରେ ଏଇଟା ଦୁଇଟା କର୍ଣ୍ଣ ହେଲା, ଏଇ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମାନେ ଏଠାରେ ଯଦି ଆମକୁ ନାମକରଣ କରିଦେଲେ AO is equal to OC equal to BD equal to OD। 3 number କହିଛି ନା ସମଦ୍ୱିଖଣ୍ଡ କରନ୍ତି, AO is equal to OC ହେବ ଏବଂ OB equal to OD ହେବ। ତାପରେ 4 ନମ୍ବର କହିବା ପ୍ରତ୍ୟେକ କର୍ଣ୍ଣ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଏଇଟା କହିଛି ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସର୍ବସମ, ପରସ୍ପର ସମାନ। ଆଉ ତାପରେ କହିଛି ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ତେଣୁ ଉତ୍ପନ୍ନ ତ୍ରିଭୁଜ ଦ୍ୱୟ କ୍ଷେତ୍ରଫଳ ମଧ୍ୟ ସମାନ। ମାନେ ଦେଖ, ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେଲା, ଏଇଟାରେ ଏଇଟା ଗୋଟେ କର୍ଣ୍ଣ ହେଲା, ଏଇ କର୍ଣ୍ଣ ଦୁଇଟାକୁ ଗୋଟେ ସମାନ ତ୍ରିଭୁଜରେ ପରିଣତ କରିଛି। ଏହା ଏଇ ଦୁଇଟା ତ୍ରିଭୁଜ ସମାନ ହେବ ଆଉ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ ଏଇ ଦୁଇଟା ତ୍ରିଭୁଜର ଯୋଗଫଳ। ନେକ୍ସଟ ଦେଖିବା କ'ଣ କହୁଛି। ନେକ୍ସଟ କହିଛି ନା କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଚାରୋଟି ଚତୁର୍ଭୁଜ କ୍ଷେତ୍ର ହେଲା। ଦେଖ, ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେଲା, ଏଇଟା କର୍ଣ୍ଣଦ୍ୱୟ ଏଇଟାକୁ ଚାରି ଭାଗରେ ଇଣ୍ଟୁ ହାଫ୍ ନାହିଁ, ଏଟାରେ କ'ଣ କରିବା BC into AM, ମାନେ ଭୂମି ଇଣ୍ଟୁ ଉଚ୍ଚତା ହେବ ଏହାର ଆନ୍ସର୍। ହେଲା ବିରେ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୋଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ, ମାନେ ଗୋଟେ କର୍ଣ୍ଣ AC ଏବଂ ଯେ କୌଣସି ସମ୍ମୁଖୀନ କୋଣିକ ବିନ୍ଦୁରୁ, ସମ୍ମୁଖୀନ କୋଣିକ ମାନେ ବିନ୍ଦୁ ମାନେ D ଆଉ ବି ହେବ। ଯଦି ଏଠାରେ ବି ଏମିତି ମଧ୍ୟ ଦେଇଥାନ୍ତା ବୋଲେ ଏହାର କ୍ଷେତ୍ରଫଳ କେମିତି ବାହାର କରିପାରିଥାନ୍ତେ? କର୍ଣ୍ଣ ଇଣ୍ଟୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଦେଖ, କର୍ଣ୍ଣ ଇଣ୍ଟୁ ସେହି ଅଙ୍କିତ ପ୍ରତି ଲମ୍ବ, ଏଇଟା ଗୋଟେ ଫର୍ମୁଲା ଗୋଟେ ହେଇଗଲା। ଏଇଟା ହେଲା 2 ନମ୍ବର। ତାପରେ ନେକ୍ସଟ ଦେଖିବା। ନେକ୍ସଟ କହିଛି ନା ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦୁଇଟି ସନ୍ନିହିତ ବାହୁ ମାନେ କ'ଣ? AD ଆଉ AB, ଏଇଟା ହେଲା ସନ୍ନିହିତ ବାହୁ। ଯେଉଁ ଦୁଇଟା ଜଏଣ୍ଟ ଥିବେ ତାହାକୁ ସନ୍ନିହିତ ବାହୁ କୁହାଯିବ। ଏଇ ଦୁଇଟା ବାହୁ ଯଦି କେଉଁଠି କର୍ଣ୍ଣ ଦତ୍ତ ଥିବ, ତାପରେ ଆମେ କ'ଣ କରିବା? ମାନେ ଦେଖ, ଏଠାରେ ଦେଇଥିବ AD ଆଉ BD ଦେଇଥିଲେ ଆମକୁ BD କର୍ଣ୍ଣ ଦେଇଥିବ ଏବଂ DC ଓ AD ଦେଇଥିଲେ ଆମକୁ AC କର୍ଣ୍ଣ ଦେଇଥିବ। ମାନେ ଆମେ ଏଇ ତ୍ରିଭୁଜରେ ବାହାର କରିବା କ'ଣ କ୍ଷେତ୍ରଫଳ। ଏହି ତ୍ରିଭୁଜର କ୍ଷେତ୍ରଫଳ ବାହାର କରି କରି ଆମେ ଦ୍ୱିଗୁଣ କରିଦେବା। କରିବା ଦ୍ୱିଗୁଣ କରିଦେଲେ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ, ତାହା ହିଁ ଲେଖାଯାଇଛି ଏଠାରେ। ନେକ୍ସଟ କହୁଛି ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଆମେ କ୍ଷେତ୍ରଫଳଟା କେମିତି ବାହାର କରିବା। ତାପରେ ଆମେ ଜାଣିଛୁ ନା କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ସମଦ୍ୱିଖଣ୍ଡ କରନ୍ତି, ମାନେ AO is equal to OC ଆଉ OB is equal to OD ହେବ। ତାପରେ ଆମେ ଏହାର ହାଫ୍ ବାହାର କରିଦେବା ଏବଂ ଏଇ କର୍ଣ୍ଣର ହାଫ୍ ବାହାର କରିଦେବା। ତାପରେ ଏ ବାହୁ ତ ଆମକୁ ସେମିତି ବି ଦେଇଥିବ, କାରଣ ଗୋଟେ ବାହୁ ଦେଇଥିବ, ତାହେଲେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାପରେ ଏହାର ଚାରି ଗୁଣ କରିଦେବା, ତାହା ଦେଇଛି ହିଁ ଏଠାରେ। ତାକୁ ଏଠାରେ ଏକା ସଙ୍ଗେ ଲେଖା ଦେଇଛି, ସେଥିପାଇଁ ଏମିତି ଦେଖାଯାଉଛି, ନହେଲେ କିଛି ନାହିଁ। ଏଠାରେ ଲେଖିଛି ନା ଗୋଟେ ବାହୁ ଆମକୁ ଦେଇଛି ଆଉ କର୍ଣ୍ଣଦ୍ୱୟର ସମଦ୍ୱିଖଣ୍ଡ କରି ଏ ଦ୍ୱୟର OB ଆଉ OA ବାହାର କରି କରି ଆମେ ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାର କରିବା, ଇଣ୍ଟୁ 4 କରିଦେଲେ ସାମାନ୍ତରିକ କ୍ଷେତ୍ରଫଳ ବାହାରି ଯିବ। ଇରେ କ'ଣ କହୁଛି ନା ଗୋଟେ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କିପରି ବାହାର କରିବା। ମାନେ ଦେଖ, ଗୋଟେ ବାହୁର ଦୈର୍ଘ୍ୟ ଯେଉଁଟା ଦେଇଥିବ ଆଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ମାନେ ଓ, ଏହାର ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବ ମାନେ ଓ ଦେଇଥିଲା, ଆମର କ୍ଷେତ୍ରଫଳ କେମିତି ବାହାର କରିବା? ବାହୁ ଇଣ୍ଟୁ ତାହାର ଅଙ୍କିତ ଲମ୍ବ ବାହାର ଲମ୍ବ ଦେଇଥିଲା, ଆମେ ଏହି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ଏହି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିଲେ ଆମେ 4 ଗୁଣ କରିଦେଲେ ଆମ ସମତଳ କ୍ଷେତ୍ରଫଳ ବାହାରି ଯିବ। ଉଦାହରଣ ସଲ୍ଭ କରିବା। ଉଦାହରଣ ତୁମକୁ ସବୁ ବୁଝେଇ ଦେଉଛି, ତାପରେ ଆମେ ଅନୁଶୀଳନୀଟା କରିବା, ତୁମେ ଭିଡ଼ିଓରେ ଦେଖିବ ତ ନେକ୍ସଟ ଭିଡ଼ିଓରେ। ଏଇଠି କହୁଛି ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି 4 ଡେସିମିଟର 5 ସେଣ୍ଟିମିଟର, ଏହାର କର୍ଣ୍ଣ ପ୍ରତି ସମ୍ମୁଖୀନ କୋଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଛି 2 ଡେସିମିଟର ଓ 4 ସେଣ୍ଟିମିଟର, ନାଇଁ ଓ ନାହିଁ ନା ସେଟା ମିଶିକି ଅଛି, 2 ଡେସିମିଟର 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ ଏଇଟାକୁ ମଧ୍ୟ ହେଉଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏତେ, ମାନେ ଏହାକୁ ଆମେ ସେଣ୍ଟିମିଟର ପ୍ରକାଶ କଲେ ହେବ 45 ସେଣ୍ଟିମିଟର। କାହିଁକି ହେଲା ଜାଣିଛୁ? 4 ଡେସିମିଟର ଇଣ୍ଟୁ 10 କଲେ ଏଇଟା ହେବ ସେଣ୍ଟିମିଟର ହେଇଯିବ, ପ୍ଲସ୍ 5 ସେଣ୍ଟିମିଟର ସେମିତି ଅଛି, ମାନେ 45 ହେଇଗଲା। ତାପରେ ନେକ୍ସଟ ଦେବା ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର 4 ସେଣ୍ଟିମିଟର, ଏହାକୁ ବି ସେମ୍ ପ୍ରୋସେସ୍ରେ କଲେ 2 ଇଣ୍ଟୁ 10 ପ୍ଲସ୍ 4 କଲେ ହେବ 24 ସେଣ୍ଟିମିଟର ଏକୁ ଲେଖାଯାଇଛି। ତାପରେ କ୍ଷେତ୍ରଫଳ ବାହାର କରାଯାଇଥିଲେ କ୍ଷେତ୍ରଫଳ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବର ଦୈର୍ଘ୍ୟ, ମୁଁ ତୁମକୁ ପଢ଼ାଇଛି। କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବର ଦୈର୍ଘ୍ୟ ମାନେ ଏଇଟା ସାମାନ୍ତରିକ କ୍ଷେତ୍ର ନା, ଏଇଠି ସାମାନ୍ତରିକ ଗୋଟେ କର୍ଣ୍ଣ ଦେଇଛି ଆଉ ଗୋଟେ ଲମ୍ବ ଦେଇଛି, ମାନେ କ୍ଷେତ୍ରଫଳ ଏଇଟା ଇଣ୍ଟୁ ଏଇଟା କରାଯାଏ। ତ କ୍ଷେତ୍ରଫଳ ବାହାର କଲେ ଏଇଟା 18 1080 ହେଉଛି, ଏଇ ବର୍ଗ ସେଣ୍ଟିମିଟର ହେଉଛି ଆନ୍ସର୍।
ଉଦାହରଣରେ ଦେଖିବା, 8 ନମ୍ବର ଦେଖିବା। ଗୋଟେ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ ଦେଇଛି 52 ଏବଂ 56। ମାନେ ଦେଖନ୍ତୁ, ତୁମକୁ ବୁଝେଇକି କରିଦେଉଛି। ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେଲା ABCD। ଏଇଟାରେ ଗୋଟେ ସନ୍ନିହିତ ବାହୁ ଦେଇଛି। ସନ୍ନିହିତ ବାହୁ ମାନେ AD ଦେଇଛି କ'ଣ 52 ଆଉ DC ଦେଇଛି କେତେ? 56। ଏଇଟା ଦେଇଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 60 ସେଣ୍ଟିମିଟର। ମାନେ ଏଇଟା ଏସିର କର୍ଣ୍ଣ ଦେଇଛି କେତେ? 60 ସେଣ୍ଟିମିଟର। ତାପରେ କ୍ଷେତ୍ରଫଳ ବାହାର କରି ଉଚ୍ଚତା ନିର୍ଣ୍ଣୟ କର କହୁଛି। ଏଠାରେ ଆମେ ଦେଖିବା, ଏମିତି ଆମକୁ କହିଥିଲେ, ଏମିତି ପରିସ୍ଥିତିରେ ଆମେ କେମିତି ଆନ୍ସର୍ ବାହାର କଲେ, ଏହାର କ୍ଷେତ୍ରଫଳ ଇଣ୍ଟୁ 2 କରିଦେଲେ ଆମେ ଏହାର କ୍ଷେତ୍ରଫଳ ବାହାରି ଯିବ। ତାପରେ ଆମେ ଉଚ୍ଚତା ବାହାର କରିବା ତୁମକୁ ବତାଇବି। ନେକ୍ସଟ ଦେଖିବା ଯେ କ'ଣ ଦେଇଛି। ଦେଇଛି ନା ଗୋଟେ ଦୁଇଟି ସନ୍ନିହିତ, ଯାହା ଯେମିତି ଦେଇଛି ଦତ୍ତ ତାହା ଲେଖାଯାଇଛି। ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ କର୍ଣ୍ଣ ଦ୍ୱାରା ଗଠିତ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଏମିତି ସେମିତି ଦେଇଛି। ମାନେ ଏଇ ତ୍ରିଭୁଜର କଥା କହିଛି ନା, ABCD, ଏ ତ୍ରିଭୁଜର କଥା କହିଛି। କ୍ଷେତ୍ରଫଳ ଉଚ୍ଚତା ନିର୍ଣ୍ଣୟ କର। ତ ଆମେ ଏ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ବାହାର କଲେ ଏଠି ହେବ। ତାପରେ ଆମେ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ଫର୍ମୁଲା ଜାଣିଛେ, S into S minus A। ଏ ଜାଗାରେ ଗୋଟେ ବାହୁ, ବି ଜାଗାରେ ଗୋଟେ ବାହୁ, ସି ଜାଗାରେ ଗୋଟେ ବାହୁ। ମାନେ ଦେଖ, ଏସ୍ ଜାଗାରେ ଏଇଟା, ଏ ଜାଗାରେ ବି ସି ଦେଇଛି। ତାପରେ ନେକ୍ସଟ ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ ପୁଟ୍ ଏସ୍ ମାଇନସ୍ ଏମିତି ହେଲା। ତାପରେ ଏଇଠି ବାହାର କରିଦେଲେ, ଲସାଗୁ ବାହାର କରିଦେଲେ, ଏମିତିକି ବିସ୍ତାର ଅବସ୍ଥାରେ ଲେଖିଦେଲେ ଏହାର ଗୋଟେ ମାନେ ଦେଖ, ଯେଉଁଟା ଡବଲ୍ ଡବଲ୍ ଅଛି ତାହାକୁ ଗୋଟେ ଗୋଟେ ଲେଖିଦେଲେ ତାହାର ଆନ୍ସର୍ ହେବ ଏତେ। ମାନେ କ୍ଷେତ୍ର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ ଏଇଟା। ତାପରେ ସାମାନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି ଏତେ, ଦୁଇଟି ବାହୁ ଦେଇଛି, ତାର ଉଚ୍ଚତା ନିର୍ଣ୍ଣୟ କରାଯାଉଛି। ଉଚ୍ଚତାର ଫର୍ମୁଲା ଆମେ ଜାଣିଛେ, କ୍ଷେତ୍ରଫଳ ଡିଭାଇଡ଼ ବାଇ ଭୂମିର ଦୈର୍ଘ୍ୟ। ଆରେ ଆମେ କ୍ଷେତ୍ରଫଳ ଫର୍ମୁଲା ଜାଣିଛୁ ନା? କ୍ଷେତ୍ରଫଳ ଫର୍ମୁଲା ହେଉଛି ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ଉଚ୍ଚତା ହେଲେ ତାହାର ଓଲଟା ହେଇଯିବ। ତାପରେ ଆମେ ସେମିତିକୁ ସେମିତି ଲେଖିଦେବା, ଭୂମିର ଦୈର୍ଘ୍ୟକୁ ଦୈର୍ଘ୍ୟ ଲେଖିଦେବା। ତାପରେ ମାନେ ଏଠି ଯେଉଁ ଭୂମିର ଦୈର୍ଘ୍ୟ ଦେଲେ ବି ହେବ, ଆମକୁ 52 ଦେଲେ ବି ହେବ, 56 ଦେଲେ ବି ହେବ। ତାପରେ ଉଚ୍ଚତା ହେବ, ତାପରେ ସଲ୍ଭ କଲେ ଉଚ୍ଚତା ହେବ ଏତିକି ଥିଲା ଆନ୍ସର୍ ଅଛି ନା। ଏକ୍ଜାମ୍ପଲ୍ 9 ଆସିଲା। ତାପରେ କହିଛି ନା, ଗୋଟେ ସାମାନ୍ତରିକ କ୍ଷେତ୍ରରେ କର୍ଣ୍ଣ ଦିଆଯାଇଛି କ'ଣ 50 ଆଉ 58। ମାନେ ଏଇ ହୋଲ୍ଟା BD ହେଉଛି 50 ଏବଂ AC ହେଉଛି 58। ଏହାର ଭୂମି ଦେଇଛି କ'ଣ 36। ଦେଖ, କୋଶ୍ଚିନ୍ଟା ପଡ଼, 36। ତାପରେ ଆମର କ୍ଷେତ୍ରଫଳ ଉଚ୍ଚତା ନିର୍ଣ୍ଣୟ କରିବାକୁ କହିଛି। ମାନେ ପ୍ରଥମେ ଆମେ ଏ ଓ ବିର କ୍ଷେତ୍ରଫଳ ବାହାର କରିଦେବା, ତାପରେ ତାହାର 4 ଇଣ୍ଟୁ କରିଦେଲେ ଆମର ସବୁର କ୍ଷେତ୍ରଫଳ ବାହାରିଯିବ। ତାପରେ ଆମେ ବର୍ତ୍ତମାନ ଏ ଓ ବାହାର କରିବା। ଏ ଓ ବାହାର କଲେ କ'ଣ ହେବ? ଏସିର ହାଫ୍, ଏସିର ହାଫ୍ ମାନେ ହାଫ୍ ଇଣ୍ଟୁ 58, 58 ମାନେ 29। ସିମିଲାରଲି ଏଇଟା ବି ଓ ବାହାର କରିଦେବା, ବି ଓର 25। ଦେନ୍ ଏ ବି ତ ଆମର 36 ଅଛି। ତାପରେ ଆମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମାର ଫର୍ମୁଲା ଆମେ ଜାଣିଛୁ ନା, ସବୁ ବାହୁର ସମଷ୍ଟି ଡିଭାଇଡ଼ ବାଇ 2 କଲେ ଅର୍ଦ୍ଧ ପରିସୀମା ବାହାରିଲା। ତାପରେ ଏହାର କ୍ଷେତ୍ରଫଳ is equal ଏତିକି ବାହାରିଲା। ତାପରେ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତାହାର ସୂତ୍ର ହେଉଛି 4 ଇଣ୍ଟୁ ଏ ତ୍ରିଭୁଜର କ୍ଷେତ୍ରଫଳ। ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ 360 ବାହାର କଲେ, 4 ଇଣ୍ଟୁ କଲେ ଏଇଟା ହେବ ଆନ୍ସର୍ ହେଲା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏଇଟା। ତାପରେ ଆମର ଉଚ୍ଚତା ବାହାର କରିବାର ଅଛି। ଉଚ୍ଚତା ବାହାର କରିବାକୁ ହେଲେ ଆମର କ୍ଷେତ୍ରଫଳ ଡିଭାଇଡ଼ ବାଇ ଭୂମିର ଦୈର୍ଘ୍ୟ। ମାନେ ଆମ ପୂର୍ବ ଉଦାହରଣ ବତେଇଛି ନା, କ୍ଷେତ୍ର ଫର୍ମୁଲା ମାନେ କ୍ଷେତ୍ରଫଳ ଯଦି ଫର୍ମୁଲା ଅଛି, ତାପରେ ଉଚ୍ଚତା ଇଣ୍ଟୁ ଭୂମିର ଦୈର୍ଘ୍ୟ ନା କ୍ଷେତ୍ରଫଳ ଫର୍ମୁଲା। ତ ଉଚ୍ଚତା ବାହାର କରିବାକୁ ହେଲେ କ୍ଷେତ୍ରଫଳ ଡିଭାଇଡ଼ ବାଇ ଭୂମିର ଦୈର୍ଘ୍ୟ। ମାନେ କ୍ଷେତ୍ରଫଳ is equal to 1440, then 36 is equal to 40 centimeter ହେଲା ଉଚ୍ଚତା। ତାପରେ ଆମର ଆନ୍ସର୍ ବାହାରିଗଲା, କ୍ଷେତ୍ରଫଳ is equal to ଏଇଟା, ଉଚ୍ଚତା is equal to ଏଇଟା। ଆମର ଏକ୍ଜାମ୍ପଲ୍ 10କୁ ଆସିବା। ଏକ୍ଜାମ୍ପଲ୍ 10, ଏହାର ଗୋଟେ କୋଶ୍ଚିନ୍ ମଧ୍ୟ ଅଛି, ତାହା ଅନୁଶୀଳନୀରେ ଅଛି, ମୁଁ ସେଇଟା ସଲ୍ଭ କରିବା ଦେଖିନେବ। ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି ଓ କ୍ଷେତ୍ରଫଳ ଦେଇଛି। ଏହାର ଗୋଟେ କର୍ଣ୍ଣ ଅନ୍ୟ ଦୈର୍ଘ୍ୟର କର୍ଣ୍ଣ ଅପେକ୍ଷା ଏତେ 2 ମିଟର ଅଧିକ ହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବ ବୋଲି କହିଛି। ତେବେ ଦେଖିବା, ଗୋଟେ ସାମାନ୍ତରିକ କ୍ଷେତ୍ରରେ ମାନେ ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ଏଇଟା ଗୋଟେ ଆମର ସାମାନ୍ତରିକ କ୍ଷେତ୍ର ହେଲା। ଏଇଟା ସାମାନ୍ତରିକ କ୍ଷେତ୍ରରେ ଦେଇଛି AB is equal to 13 meter, ମାନେ ଗୋଟେ ବାହୁର ଦୈର୍ଘ୍ୟ ଏଇଟା ଦେଇଛି ଆମକୁ କେତେ? 13 ମିଟର। ଆଉ ଗୋଟେ କର୍ଣ୍ଣ ଦେଇଛି। ତାପରେ ମନେକର ଏସି ଆଉ BD ହେଉଛି କର୍ଣ୍ଣ ଦ୍ୱୟର ପରସ୍ପରକୁ ଛେଦ ବିନ୍ଦୁ ଓରେ ଛେଦ କରନ୍ତି ଏବଂ AC is greater than BD। ମାନେ ଏଇଟା ଦୁଇଟା କର୍ଣ୍ଣ ହେଲେ ଆଉ ଏହାର ଛେଦ ବିନ୍ଦୁ ହେଲା ଓ। ତାପରେ ଦେଇଛି BD ବାହାର କରିବାକୁ। ଆମେ ଯଦି ପ୍ରଶ୍ନ ଅନୁସାରେ କହିଛି ନା, ଗୋଟେ କର୍ଣ୍ଣ ଅନ୍ୟ କର୍ଣ୍ଣର ଅପେକ୍ଷା 2x metre ଅଧିକ, 2 ମିଟର ଅଧିକ। ତାପରେ ଆମକୁ BD ନେଇଯିବା 2x metre suppose. ତାପରେ AC କେତେ ହେବ? ତାର 2 ମିଟର ଅଧିକ, ମାନେ 2x plus 2 metre ହେବ। ତାପରେ AO ବାହାର କରିଦେବା। AO is equal to half into AC। ଆଉ AC ଆମକୁ ଦେଇଛି 2x plus 2, half କଲେ ଏଇଟା ହେବ ଏତେ। ତାପରେ ନେକ୍ସଟ ଦେଖ, ଆମର ଏଠାରେ ବିଓ ବାହାର କରିବା। ବିଓ ମାନେ ହାଫ୍ BD, ଆଉ BD ଆମକୁ ନେଇଛି 2x suppose ନେଇଛି ନା। ତାପରେ 2x divide by 2 କଲେ ହେଇଯିବ ଏକ୍ସ। ଏକ୍ସ ହେଲା ଆମର ବିଓସ୍। ଆଉ ଏ ବି ତ ଆମର ସେମିତି ହେଇଯାଇଛି 30। ଆଉ ଆମର କ'ଣ ବାହାର କଲେ? ବିଓ ବାହାର କଲେ। ଏ ଓ ତ ଆମେ ନେଇଛୁ ଏକ୍ସ। ତାପରେ ଏହାର ଅର୍ଦ୍ଧ ପରିସର ବାହାର କରିବାକୁ ହେଲେ ଏହାର ତିନିଟି ବାହୁର ସମଷ୍ଟି ଡିଭାଇଡ଼ ବାଇ 2 କଲେ ଆନ୍ସର୍ ହେଇଯିବ ଏତେ। ତାପରେ ତାର କ୍ଷେତ୍ରଫଳ ବାହାର କଲେ ଏ ଓ ବିର କ୍ଷେତ୍ରଫଳ ମାନେ S into S minus A। ଏ ଜାଗାରେ ଏକ୍ସ ଦେବା, ଏ ଜାଗାରେ ଦେବା ଆମେ ଓ ବି, ତାପରେ ଓ ଏ ଏବଂ ଏ ବି। ତାପରେ କ୍ଷେତ୍ରଫଳ ବାହାରିଯିବ। କ୍ଷେତ୍ରଫଳ ବାହାରିଗଲା, ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ମାନେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 4 into triangle A O ବିର କ୍ଷେତ୍ରଫଳ। ମାନେ ଦେଖ, 4 ଇଣ୍ଟୁ ଏ ଓ ବିର କ୍ଷେତ୍ରଫଳ ମାନେ 4 ଇଣ୍ଟୁ ଏହାର କ୍ଷେତ୍ରଫଳ ଯେତେ ବାହାରିଲା ସେଥିର କ୍ଷେତ୍ରଫଳ। ତାପରେ ଏହାକୁ ସଲ୍ଭ କଲେ ଆମର ଆନ୍ସର୍ ଆସିଯିବ x is equal to A solve ତ ମାନେ ବୁଝିପାରିବ, ତାହା ମୁଁ ବତାଉ ନାହିଁ, ତୁମେ ବୁଝିଯିବ।
ମାନେ ଦେଖ, ଏହାର ରୁଟ୍ ଓଭର୍ ଥିଲା, ରୁଟ୍ ଓଭର୍ ମାନେ ଫୋର୍ ଏପଟକୁ ଆସିଲେ, ଫୋର୍ ଏପଟକୁ ଆସିଲେ ଗଲେ ଏଇଟା ହେବ 84। 84 କେମିତି ହେଲା ବୁଝିଲ ନା? ମାନେ ଏଇ ଫୋର୍ଟା ଏପଟେ ଇଣ୍ଟୁ ଅଛି, ଏପଟେ ଡିଭାଇଡ଼ ହେବ, ଆଉ 336 divide by 4 କଲେ ଏଇଟା ହେବ 84। ଦେନ୍ ଏହା ରୁଟ୍ ଓଭର୍ ଅଛି, ଆଉ ଏ ରୁଟ୍ ଓଭର୍କୁ ହଟାଇବାକୁ ହେଲେ ଦୁଇ ପଟକୁ ସ୍କୋୟାର କରିବାକୁ ପଡ଼ିବ। ଦୁଇ ପଟକୁ ସ୍କୋୟାର କଲେ ଦେଖ, 84 ଇଣ୍ଟୁ 84 ହେଇଗଲା, ଆଉ ଏହାର ସ୍କୋୟାର ରୁଟ୍ ଓଭର୍ଟା ହଟିଗଲା। ଦେନ୍ ତାପରେ ଆମର 42କୁ ଏପଟକୁ ବେଟି ଆଣିବା। ଏପଟକୁ ଆଣିଲେ 42 divide by 84 କଲେ ଟୁ ହେବ। ଦେଖ, ଏଟା ଟୁଟା ଡାଇରେକ୍ଟ ଲେଖିଦେଇଛି। ତାପରେ 84 ଇଣ୍ଟୁ ଟୁ କଲେ ହେବ 168। ଦେନ୍ ଆମେ ଏଇଟାକୁ ସଲ୍ଭ କରିବା। ଏଇଟାକୁ ସଲ୍ଭ କଲେ ଏକ୍ସ ଇଣ୍ଟୁ ଏକ୍ସ ମାନେ x square, x into 7 ମାନେ 7x and x into minus 6 ମାନେ minus 6x। Then 42 42 କିପରି ହେଲା ନା 7 into minus 6, then 168 168। ତାପରେ x square plus x, x କେମିତି ହେଲା? 7x minus 6x ମାନେ x, ଆଉ ଏଇଟା 42ଟା ଏପଟେ ଆସିଗଲେ ହେବ 210। ଦେନ୍ ତାପରେ ପୁଣି 210କୁ ଏପଟକୁ ନେବା, ଆଉ ଏଇଟାକୁ ସଲ୍ଭ କଲେ ଆମର ଆନ୍ସର୍ ଆସିଯିବ 15 ଆଉ ମାଇନସ୍। ଦେଖ, ମାନେ ଏଇଟା ଏମିତି ଗୋଟେ ସଂଖ୍ୟା ଦୁଇଟା ନିର୍ଣ୍ଣୟ କରିବାକୁ ପଡ଼ିବ ଯାହାର ଗୁଣଫଳ ହେବ 210 ଆଣ୍ଡ ତାହାର ପ୍ଲସ୍ ହେବ ନା ପ୍ଲସ୍ ନା ମାଇନସ୍ ହେବ ନା ୱାନ୍, ମାନେ ଏକ୍ସ। ତାପରେ 15 ଆଉ 14 ସେଇଟା ବାହାରିଲା, କିନ୍ତୁ ଏଇଟା ମାଇନସ୍ 15ଟା ଗ୍ରହଣୀୟ ନୁହେଁ, କାହିଁକି ନା ଏହାର ଗ୍ରହଣୀୟ ହେବନି, ନେଗେଟିଭ୍ ଅଛି। ତାପରେ କାରଣ ସେଥିପାଇଁ ଆମର ଏକ୍ସ ହେଇଯିବ 14 ତାହାର ଆନ୍ସର୍। ତାପରେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସପୋଜ୍ କରିଛେ ଟୁ ଏକ୍ସ ଏବଂ ଟୁ ଏକ୍ସ ପ୍ଲସ୍ ଟୁ ନା। ତାପରେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେବ ଟୁ ଏକ୍ସ ମିଟର, ମାନେ ଟୁ ଇଣ୍ଟୁ 14 ମାନେ 28। Then another one is 2x plus 2, ମାନେ ଏକ୍ସ ଜାଗାରେ ଆମର ଭ୍ୟାଲୁ ପୁଟ୍ କରିବା 14, ଆନ୍ସର୍ ହେଇଯିବ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଇଯିବ 28 ଏବଂ 30। 11, ଏକ୍ସାମ୍ପଲ୍ 11ରେ କହିଛି ନା, ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଅପେକ୍ଷା 2 ସେଣ୍ଟିମିଟର ଅଧିକ, ମାନେ ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଅପେକ୍ଷା 2 ସେଣ୍ଟିମିଟର ଅଧିକ ଏବଂ ବୃହତ୍ତମ ବାହୁମାନଙ୍କ ମଧ୍ୟରେ ବ୍ୟବଧାନ କ୍ଷୁଦ୍ରତର ବାହୁର ଦୈର୍ଘ୍ୟର 2 ସେଣ୍ଟିମିଟର କମ୍। ମାନେ ଦେଖ, ଏଠାରେ ଯେଉଁ ବୃହତ୍ତମ ବାହୁ ମାନେ ଅଛନ୍ତି, ମାନେ ଏ ଡି ଆଉ ବି ସି, ଏହାର ବ୍ୟବଧାନ ମାନେ ଏଇଟା ହେବ, ଏଇ ବ୍ୟବଧାନ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମ୍। ତାପରେ ଏହାର କ୍ଷେତ୍ରଫଳ ହେଇଯିବ 140। କ୍ଷେତ୍ରଫଳ ଦେଇଛି କେତେ? 140 ବର୍ଗ ସେଣ୍ଟିମିଟର। ସନ୍ନିହିତ ବାହୁର ଦୈର୍ଘ୍ୟ, ଉଚ୍ଚତା ନିର୍ଣ୍ଣୟ କରିବାକୁ କହିଛି। ତାପରେ ଦେଖ, ଏ ବି ସି ସାମାନ୍ତରିକ କ୍ଷେତ୍ରରେ ଏ ବିନ୍ଦୁରୁ ବାହୁ ବି ସି ପ୍ରତି ଅଙ୍କିତ ଲମ୍ବ ହେଉଛି ଏଇ, ଏଇଟା ହିଁ ଲେଖାଯାଇଛି। ମନେକର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ହେଇଯିବ AB is to x, ମାନେ ଏଇ କ୍ଷୁଦ୍ର ବାହୁ ଏ ବି is ଆମେ କେତେ ନେଇଛି? ଏକ୍ସ ନେଇଛି। ଏକ୍ସ ନେଇଗଲେ ତାପରେ ବୃହତ୍ତମ ବାହୁର ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ ଟୁ, କାହିଁକି ନା ଆମକୁ କହିଛି ତାହାର 2 ସେଣ୍ଟିମିଟର ଅଧିକ, ମାନେ ଏକ୍ସ ପ୍ଲସ୍ ଟୁ ହେଇଯିବ। ତାପରେ ଏ ଡି ଆଉ ବି ସି ମଧ୍ୟରେ ବ୍ୟବଧାନ, ଏ ଡି ଆଉ ବି ସି ମଧ୍ୟରେ ବ୍ୟବଧାନ ହେବ ଏଇ ଏ is to କେତେ? ଏକ୍ସ ମାଇନସ୍ 2 ସେଣ୍ଟିମିଟର, କାହିଁକିନା 2 ମିଟର କମ୍ କହିଛି ନା, 2 ମିଟର କମ୍ ହେଇଯିବ। ତାପରେ ଏ ବି ସି ସମଗ୍ର କ୍ଷେତ୍ରରେ କ୍ଷେତ୍ରଫଳ ଆମେ କେମିତି ବାହାର କରିବୁ? ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ମାନେ ଭୂମି ହେବ ବି ସି ଆଉ ଉଚ୍ଚତା ହେବ ଏଇ। ତାପରେ ଆମେ ଯାହାର ଯେମିତି ଫର୍ମୁଲା ଭ୍ୟାଲୁଟା ପୁଟ୍ କରିବା, x plus 2 into x minus 2। ଦେଖ, ସେଇଟା ହିଁ ଲେଖାଯାଇଛି ତାହାର ଏଇଟା ଫର୍ମୁଲା। ଏଇଟା ଦେଖ, ଏଇଟା ଏଇ ଜାଗାରେ ପିଲାମାନେ ଭୁଲ କରନ୍ତି। ଏଇଟା ଲେଖାଯାଇଛି ନା x plus 2 into x minus 2, ମାନେ ଏଇଟା କେମିତି ହେଲା? ଏଇଟା ହେଲା ଫର୍ମୁଲା ପଡ଼ିଲା। କୋଉ formula? A plus b into a minus b formula, ମାନେ a plus b into a minus b equal to କେତେ? C, x square minus b square। ଏଇଟା ହେଲା formula. Square minus b square ମାନେ x square equal to x square, ଆଉ ବି ସ୍କୋୟାର ମାନେ ଟୁର ସ୍କୋୟାର, ଟୁର ସ୍କୋୟାର ମାନେ ଫୋର୍। ଏଇଟା ଡାଇରେକ୍ଟ ଲେଖାଯାଇଛି। ତାପରେ କହୁଛି, ଦତ୍ତ ଅଛି ସାମାନ୍ତରିକ କ୍ଷେତ୍ରଫଳ ଆମକୁ ଦିଆଯାଇଛି। ଆମ କ୍ଷେତ୍ରଫଳ ଏଥିରେ ବାହାର କରିଲା, ତାପରେ ଦୁଇଟାକୁ ଇକ୍ୱାଲ୍ କରିଦେଲେ, ଦୁଇଟାକୁ ଇକ୍ୱାଲ୍ କଲେ ତାପରେ ଗୋଟେ ସମୀକରଣ ମିଳିବ। ଏଇ ସମୀକରଣକୁ ଆମେ ସଲ୍ଭ କଲେ ଏକ୍ସର ଭ୍ୟାଲୁ ବାହାରିବ 12। 12 ମାନେ ଏଇଟା ନେଗେଟିଭ୍ ତ ହେବନି, ମାନେ ପ୍ଲସ୍ 12, ପ୍ଲସ୍ 12 ହେଇଯିବ ଏକ୍ସ ମାନେ। ତାପରେ ଏବେ ବର୍ତ୍ତମାନ ଆମକୁ କ'ଣ ମାଗିଛି? ସନ୍ନିହିତ ବାହୁ, ମାନେ ଆମର ଏ ବି ଆଉ ବି ସି ବାହାର କରିବାକୁ ପଡ଼ିବ। ଏ ବି ତ ଆମେ ଜାଣିଗଲେ 12, କାହିଁକି ଏ ବି is ଗୋଟେ ଏକ୍ସ ନେଇଥିଲେ ଏବଂ BC is equal to x plus 2, ମାନେ ଏକ୍ସ ଜାଗାରେ 20 ପୁଟ୍ କଲେ, ପ୍ଲସ୍ ଟୁ କଲେ 14 ହେବ। ଦୁଇଟା ବାହୁ ମିଳିଗଲା। ଆଉ ଉଚ୍ଚତା ଆମେ ନେଇଛି ଏଇ ମାନେ x minus 2, x is equal to କେତେ? 12, x minus 2 is equal to 10, answer ହେଇଯିବ 10।